ମରଣଯନ୍ତା ପାଲଟିଛି ରାସ୍ତା। ପାଦେ ପାଦେ ବିପଦ। ରାସ୍ତାରେ ସୃଷ୍ଟି ହୋଇଛି ବଡ଼ ବଡ଼ ଗର୍ତ୍ତ। ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି ଲୋକେ। ଏ ହେଉଛି ନବରଙ୍ଗପୁର ଓ ଡାବୁଗାଁକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ନବରଙ୍ଗପୁର ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ରାସ୍ତା ହେଉଛି ଏହି ରାସ୍ତା। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଲୋକେ ଯାତାୟାତ କରୁଛନ୍ତି। ହେଲେ ମୈଦଲପୁର ସେମେଳାଠାରୁ କଣ୍ଟାଗାଁ ପର୍ଯ୍ୟନ୍ତ 15 କିଲୋମିଟର ରାସ୍ତା ଦୀର୍ଘ ବର୍ଷ ହେବ ନିର୍ମାଣ ନ ହୋଇ ପଡ଼ି ରହିଛି। ବର୍ଷା ଦିନେ ରାସ୍ତାର ଅବସ୍ଥା ଶୋଚନୀୟ ଥିବାରୁ ପ୍ରତିଦିନ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। ଏହି ରାସ୍ତା ଉପରେ 30 ଗୋଟି ଗାଁ ଲୋକେ ନିର୍ଭର କରିଥାନ୍ତି। ହେଲେ ରାସ୍ତାର ଶୋଚନୀୟ ଅବସ୍ଥା ଲୋକଙ୍କ ଚିନ୍ତାର କାରଣ ପାଲଟିଛି। ତୁରନ୍ତ ରାସ୍ତାର ମରାମତି ପାଇଁ ସାଧାରଣରେ ଦାବି ଜୋର ଧରିଛି।
ହସ୍ପିଟାଲ ଆଜ୍ଞା ନେବା ଲାଗି ରୋଗୀ ଦୁଃଖୀ ମାନକେ ବେଶୀ ଅସୁବିଧା ହେଇছে। ଯାସ୍ କରବା ଲୋକ ଆଜ୍ଞା ରୋଗୀ ଦୁଃଖୀ ନେବାର ବୋଲେ ବେଶୀ ବାଧା। ଖଟିଆ ତାନ ତାନ ବୋଇ ନେବାକୁ ପଡ଼୍ସି। ସେତାନ ଆଜ୍ଞା ଆର୍ ପଛେ ସାଇକେଲ ଫାଇକେଲ ତାନ ନେବାକୁ ପଡ଼୍ସି। ଅନୁରୋଧ କରବୁ ଆଜ୍ଞା, ଆମର ରାସ୍ତା କିନ୍ତୁ ଜଲ୍ଦି କରିଦ।
ଚାଲିଲା ବେଳେ ବହୁତ ଅସୁବିଧା ସମ୍ମୁଖୀନ ହେଉଅଛୁ। ଗାଡ଼ି ମଟର ବହୁତ ଅସୁବିଧା ସମ୍ମୁଖୀନ ହେଉଅଛୁ। ବିଶେଷ କରି ଜଣାଉ ଯେ ସରକାରଙ୍କୁ ଏ ରାସ୍ତା ଜଲ୍ଦି ଅତି ଶୀଘ୍ର ମରାମତି ପାଇଁ କରନ୍ତୁ, ଏହା ଆମର ପୂର୍ଣ୍ଣ ଦାବି।
ପୂଜାରୀଗୁଡ଼ା ଅଞ୍ଚଳଗୁମା କଣ୍ଟାଗାଁ ମୈଦଲପୁର ରାସ୍ତା କାମ ପାଇଁ ପୂର୍ବ ସରକାର 35 କୋଟି ଟଙ୍କା ଅନୁଦାନ ଦେଇଥିଲେ। 18 କିଲୋମିଟର ରାସ୍ତା ନିର୍ମାଣ କରାଯାଇଥାନ୍ତା। ହେଲେ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ମନୋଭାବ ଯୋଗୁଁ ଏପର୍ଯ୍ୟନ୍ତ ରାସ୍ତା କାମ ହୋଇପାରି ନାହିଁ। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟଙ୍କ କହିବା ଅନୁସାରେ ଏହି ରାସ୍ତା କାମ ପାଇଁ ବୈଠକରେ ଅନେକ ଥର ଦାବି କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୁଫଳ ମିଳିପାରି ନାହିଁ। ଅନ୍ୟପଟେ ଏହି ରାସ୍ତା କାମ ନିମନ୍ତେ ଟେଣ୍ଡର ପ୍ରକ୍ରିୟା ସରିଛି। ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ହେବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଏପରିକି ଆମେ ବାରମ୍ବାର ଲେଖିକି ଦେଲା ପରେ ମଧ୍ୟ ଆର କିଛି ଫଳପ୍ରଦ ହେଇପାରୁନାହିଁ। ଦୀର୍ଘ ବର୍ଷ ହେଲା, ଆପଣ କ'ଣ କହିବେ, ଦୀର୍ଘ ବର୍ଷ ହେଲା ଯେତେବେଳେ ମୁଁ ଜାଣିଛି ସେତେବେଳେ ଯାଏ ରାସ୍ତା ଏମିତି ନାହିଁ, ରାସ୍ତା ନିର୍ମାଣ ହେଇପାରୁନାହିଁ। ବାରମ୍ବାର କହିଲା ପରେ ମଧ୍ୟ ଆର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ।
ଆମର ଏଇଟା ପୂଜାରୀଗୁଡ଼ା ଅଞ୍ଚଳଗୁମା କଣ୍ଟାଗାଁ ମୈଦଲପୁର ରାସ୍ତାଟା ଟୋଟାଲି 35 କୋଟି ଟେଣ୍ଡର ହେଇଛି।
କେତେ କିଲୋମିଟର ରାସ୍ତା ହେବ ସାର୍?
ସେଇଟା ଟୋଟାଲି 18 କିଲୋମିଟର ରାସ୍ତା ହେବ। ଆମର 0ରୁ 6 ଗୋଟେ, ଆଉ ଗୋଟେ ପାର୍ଟ ହେଉଛି 16ରୁ 28 କିଲୋମିଟର। ଦେଖ, ସେଇଟା ତ ଅନଲାଇନ୍ ଟେଣ୍ଡର ହେଇଛି, ଆଉ ଯେତେ ଶୀଘ୍ର ଆମେ ଚେଷ୍ଟା କରିବୁ ଟେଣ୍ଡର ଫାଇନାଲାଇଜ୍ କରିକି କାମ ଆରମ୍ଭ କରିବା ପାଇଁ।
ଏହି ରାସ୍ତା ପ୍ରତି ବିଭାଗୀୟ ଅଧିକାରୀ ଗୁରୁତ୍ୱ ଦେବା ସହ ରାସ୍ତାକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବା ଆବଶ୍ୟକ ରହିଛି। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।